ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel Mita Odia blogging. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରେ ଆପଣମାନେ ବି ଭଲରେ ଥିବେ, ବିନ୍ଦାସରେ ଥିବେ। ଠିକ୍ ଅଛି। ଆଉ ବହୁତ ଦିନ ହେଲା ମୁଁ ଆପଣଙ୍କୁ ଟିକେ ଲଙ୍ଗ୍ ଭିଡ଼ିଓ ଦେଖେଇ ନଥିଲି। ପୁଅର ଅଫିସ୍ କାମରେ ସେ ବ୍ୟସ୍ତ ରହୁଛି, ଟିକେ ଏଡ଼ିଟିଂ କରିପାରୁନି। ଆଉ ମୁଁ ତ ଏଡ଼ିଟିଂ ମୋତେ ଆସେନି। ମୁଁ ଏଡ଼ିଟିଂ କରିବାର ଚାହୁଁଛି, ଶିଖିଯିବି ଆଉ ତାହେଲେ ମୁଁ ହିଁ ନିଜେ କରିଦେବି। ଟିକେ ସର୍ଟ ଭିଡ଼ିଓ ହିଁ ମୁଁ ଛାଡ଼ିଦିଏ। ଆଉ କାଲି ଟିକେ ରାଉରକେଲା ମାର୍କେଟ ଯାଇଥିଲି ତ କ'ଣ ଆଣିଛି ରାସନ ସାମାନ ଆପଣମାନଙ୍କୁ ଟିକେ ଦେଖେଇଦେବି ଭାବିଲି। ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ନେଇ, ଭିଡ଼ିଓ ବି ହେଇଯିବ ଲଙ୍ଗର ଆଉ ଆପଣମାନଙ୍କୁ ଦେଖିବାର ବି ହେଇଯିବ। ଚାଲନ୍ତୁ ଦେଖାଉଛି। ଏଇଟା ଏ ବ୍ୟାଗ୍ର ଯେତେ ସାମାନ ଅଛି ନା ସାଙ୍ଗମାନେ, ଏ ସବୁ ଆଣିଛି ମୁଁ ବିଶାଲରୁ। ଏଇଟା ହେଉଛି ଚଣା ଡାଲି। ଏଇଟା ଗୋଟେ ରାଗ ବୁନ୍ଦି, ଏ ଯେଉଁ ରାଇତା କରାହବ ରାଗ ବୁନ୍ଦି। ଆଉ ଏଇଟା ହେଉଛି ଅମୁଲ, ଅମୁଲ ଦୁଇଟା। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଚିପ୍ସ ଥିଲା, ଚିପ୍ସ ପକେଟ୍ ଆଣିଥିଲି। ସାନ ପୁଅ ଖାଇକିରି ଖାଲି ପକେଟଟା ରଖିଦେଇଛି, ବଦମାସ। ଏଇଟା ହେଉଛି ସାଙ୍ଗମାନେ ସୁଜି। ଏଥିରେ ସୁଜି ମୁଁ ଦୁଇଟା ଆଣିଥିଲି। ଏଇଟା ଗୋଟେ ସୁଜି। ଆଉ ଏ ବିସ୍କେଟ୍ ବହୁତ ସାରା ଆଣିଦେଇଛି। ଦେଖନ୍ତୁ ଏଇ ବିସ୍କେଟ୍। ଦେଖନ୍ତୁ, ବହୁତ ସାରା। ସମସ୍ତେ ଅଛୁ ଆମେ ଖାଇବା ପାଇଁ, ଚାରିଜଣ ଅଛୁ ଆମେ ଖାଇବା ପାଇଁ, ବୁଝିଲେ? ଚାରିଜଣ କିଏ କିଏ ପଚାରନ୍ତୁ ତ। ଆପଣ ତ ନିହାତି ପଚାରିବେ ଜାଣି ଚାରିଜଣ କେମିତି। ପୁଅ ତ ଏଠି ବଡ଼ ପୁଅ ରହୁନି, ସାନ ପୁଅ, ମୁଁ, ହଜବେଣ୍ଡ ଆଉ ଆମର ଅଛି ଜୁଲି। ଆଉ ଏ ବିସ୍କୁଟ ବି ଦେଖନ୍ତୁ, ଏଇଟା ବି, ଏଇଟା ବେଶୀ ଆଣିନି, ତିନିଟା ହିଁ ଆଣିଛି। ସୁଜି, ଏଇ ସୁଜି ଯେଉଁ ଆଣିଛି, ଏଇଟା ଦୁଇଟା ଆଣିଛି। ଏଇ ପ୍ୟାକେଟ୍। ବିସ୍କୁଟ ହିଁ ବେଶୀ ଆସିଯାଇଛି। ଆଉ ଏଇଟା ଗୋଟେ ଆଣିଛି ବାଦାମଟା, ଆଲମଣ୍ଡ। ଦେଖନ୍ତୁ, ଏଇଟା ଗୋଟେ କିଲୋକିଆ ପକେଟ୍। ଏତିକି ସାଙ୍ଗମାନେ, ଏତିକି ବିଶାଲରୁ ହିଁ ଆଣିଛି, ଆଉ ବେଶୀ ଆଣିନି। ଆଉ ସ୍ମାର୍ଟ ବଜାର ଯାଇଥିଲି, ରିଲାଏନ୍ସ ସ୍ମାର୍ଟ ବଜାର, ସେଇଠୁ ଦେଖନ୍ତୁ ଏ ତେଲଟା ଆଣିଛି ସେଇଠୁ, କାହିଁକିନା ସେଇଠି ଟିକେ କମ୍ ରେଟ୍ ପଡ଼ିଲା ତ ଏ ତେଲଟା ଆଣିଛି। ତା ସହିତ ଗୋଟେ ପାଉଚ୍ ଫ୍ରି ଅଛି ଏଇଟା। ଆଉ ଏସବୁ ଆଣିଛି ସିଟି ବଜାରରୁ। ଦେଖନ୍ତୁ, ଏଇଟା ହେଉଛି ସାଙ୍ଗ, ଦେଖନ୍ତୁ ଡିଆସିଲି। ଏସବୁ ବହୁତ ସାରା ସୁପ୍ ଆଣିଦେଇଛୁ ଆମେ ମା ପୁଅ ଦୁଇ ଜଣ ପିଇବା ପାଇଁ ସୁପ୍। ଗୋଟେ ଟମାଟୋ, ଗୋଟେ କର୍ନ ଆଉ ଗୋଟେ ହେଉଛି ମିକ୍ସ ସବଜି ଏସବୁ। ଏଇଟା ଗୋଟେ ଦେଖନ୍ତୁ କଷ୍ଟର୍ଡ଼, ହଜବେଣ୍ଡଙ୍କର ପୁଅଙ୍କର ବହୁତ ପସନ୍ଦ କଷ୍ଟର୍ଡ଼ ବନେଇବି। ଆଉ ଏ ସବୁ ଦେଖନ୍ତୁ, ବହୁତ ସାରା ଛୋଟ ଛୋଟ ସାବୁନ ଆଣିଦେଇଛି, ବର୍ତ୍ତନ ମାଜିବା ସାବୁନ, ଭୀମ ସାବୁନ। ମୁଁ ଏମିତି ଛୋଟ ହିଁ ଆଣିଦିଏ। ଏସବୁ ଆଣିଛି ଏ ସିଟି ମାର୍କେଟ, ବିଶାଲ ସାଇଡ଼୍ରେ ରାଉରକେଲାରେ ଦେଖିବେ ସିଟି ମାର୍କେଟ ଅଛି, ସେଇଠୁ। ସେଇଠି ବି ବହୁତ ବଢ଼ିଆ ରେଟ୍ରେ ହିଁ ମିଳେ। ଆଉ ଏ ବରାର ସବୁ ସିଟି ମାର୍କେଟ। ଦେଖନ୍ତୁ, ଘୁଞ୍ଚେଇ ଦେବା। ଏଇଟା ଆସୁଛି ଆଗ ଗୁରୁବାର ଆସୁଛି ନା ସାଙ୍ଗମାନେ, ମଣ୍ଡା କାକରା ପିଠା ସବୁ ହେବ ତ ବହୁତ ସାରା ସୁଜି ଆଣିଦେଇଛି ସେଇଠି। ଅଧା କିଲୋ ବାଲା ଦୁଇ ପକେଟ୍ ଆଣିଥିଲି, ଏଇଠି ଆଉ ଥରେ ପୁଣି 5 ପକେଟ୍ ଆଣିଥିଲି। କାଲି ରାତିରେ ଗୋଟେ ଉପମା ବନେଇ ଦେଇଛି, ଦେଖନ୍ତୁ। ଆଉ ଏଇଟା ପତଞ୍ଜଳିର ଡାଲି ଏଇଟା ଦେଖନ୍ତୁ। ଏ ଡାଲିରେ କ୍ଷୀରି ବି ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ଖିଚଡ଼ି ବି ତ ବନୁଛି, କିନ୍ତୁ କ୍ଷୀରିଟା ବହୁତ ବଢ଼ିଆ ଟେଷ୍ଟ ବନୁଛି। ଆଉ ଏଇଟା ଚୁଡ଼ା। ମୁଁ ଚୁଡ଼ା ମିକ୍ସଚର୍ ବନେଇବି, ଆପଣମାନଙ୍କୁ ବନେଇଲେ ମୁଁ ଗୋଟେ ଆପଣଙ୍କୁ ସେୟାର କରିବି ଗୋଟେ ଭିଡ଼ିଓଟି, ଚୁଡ଼ା ମିକ୍ସଚର୍ କେମିତି ମୁଁ ବନଉଛି। ଏଇଟା ଗୋଟେ ଦେଖନ୍ତୁ ରାଜମା। ବାଦାମ ଅଧା କିଲୋ ବାଲା ଦୁଇଟା ନେଇ ଆସିଛି, ମିକ୍ସଚର୍ ଦରକାର ତ ମିକ୍ସଚରରେ ପକାଇବାକୁ ଦରକାର। ଏଇଟା ଗୋଟେ ଆଣିଦେଇଛି। ଆଉ କେବେ କେବେ ପୂଜାରେ ମିଶ୍ରି କାମରେ ଆସେ, ମିଶ୍ରି। ଆଉ ଏଇଟା ଚଣା। ଏଇଟା ଗୋଟେ ଦେଖନ୍ତୁ ରାଶିଟା, ରାଶି ତିଲ କହୁଛନ୍ତି ବି, ରାଶି ଦେଖନ୍ତୁ ଏଇଟା ଗୋଟେ। ଆଉ ଜିରା ମୁଁ ଆଣିଦେଇଛି 50 ଗ୍ରାମ ବୋଧେ, ହଁ, 50 ଗ୍ରାମ ବାଲା ପକେଟ୍ କେତେଟା? ବାପରେ, କେତେଟା ଆଣିଛି? 6 ପକେଟ୍ ଆଣିଦେଇଛି। ଦେଖନ୍ତୁ, 6 ପକେଟ୍। କାହିଁକି ନା ମୁଁ ଭାବିଛି ଏଥର ଏ ଯେଉଁ ଗରମ ମସଲାଟା ମୁଁ ନିଜେ ଘରେ ବନେଇବି। ସେ ମସଲାର ବି ରେସିପି ଆପଣଙ୍କୁ ନିହାତି ଛାଡ଼ିବି, ଆଉ ସେଥିରେ ଗୋଟେ ନୂଆ ଜିନିଷ ଏଡ଼୍ କରିବି, ଆପଣମାନେ ଦେଖିବେ। ଆଉ ତରକାରୀରେ ପକେଇବେ ନା, ଏତେ ଟେଷ୍ଟି ଆସିବ, ବହୁତ ବଢ଼ିଆ ଲାଗିବ। ଆପଣ ସେ ସମୟରେ ଆପଣ ଦେଖିବେ, ମୁଁ ରେସିପିର ଦେଖିକିରି ଆଉ କହିବେ କେମିତି ଲାଗୁଛି। ଲାଷ୍ଟରେ ବାହାରୁଛି ଅଟା। ଆଶୀର୍ବାଦ ଅଟା ଦୁଇଟା ଆଣିଥାନ୍ତୁ ସାଙ୍ଗମାନେ, କାଲି ନା ଟିକେ ଲେଟ୍ ହେଇଗଲା, ଆଉ ନେଇକି ଆସିପାରିଲି। ଦୁଇଟା ଆଣିଲୁନି, ଗୋଟେ ହିଁ ଆଣିଦେଲି। ଆଉ ବରା ଖାଲି ଦେଖନ୍ତୁ, ସିଟି ମାର୍କେଟରେ ନା ବରାରେ ହିଁ ପ୍ୟାକିଂ କରିକି ଦେଇଦିଅନ୍ତି। କାର୍ଟୁନ କହିଲେ କାର୍ଟୁନରେ ବି ପ୍ୟାକିଂ କରିକି ଦେଇଦେବେ। ବରା ଖାଲି। ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା ନିହାତି ଜଣେଇବେ କମେଣ୍ଟ ବକ୍ସରେ। ଆଉ ଆପଣମାନେ ମୋତେ ଏତେ ଭଲ ପାଉଛନ୍ତି ଆଉ ଇଏ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ସେୟାର କରନ୍ତୁ। ଜୟ ଜଗନ୍ନାଥ, ବାଏ।